ସ୍ୱସ୍ତିକ ପ୍ରଡକ୍ସନ ଥି ଆସୁଛେ କୁଶଲୀ ଫିଲ୍ମ ପରଶୁରାମ। ଫିଲ୍ମ ଥି ନିର୍ଦ୍ଦେଶନା ଦେଇଛନ୍ ସୁରେଶ ଭୋଇ।
ମାନେ ସାମାଜିକ ଭାବରେ ଗୋଟେ ସମାଜକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଗୋଟେ ପ୍ରୟାସ କରୁଛୁଁ। ଏଇ ସିନେମା ବିଭିନ୍ନ ସମୟରେ ଆମେ ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ନେଇକରି ବଲାଙ୍ଗୀରର ଯେନ୍ କଳାକାରମାନେ ଅଛନ୍, ଯେନ୍ମାନେ ସିଲେକ୍ଟିଭ୍ କଳାକାର ଅଛନ୍, ଯେନ୍ମାନେ କିଛି ଯେନ୍ କଳାକାରମାନେ ସୁଯୋଗ ନେଇ ପାଇପାରବା, ସେମାନଙ୍କୁ ସୁଯୋଗ ଦେବାର୍ ଲାଗି ଗୋଟେ ପ୍ରୟାସ କରୁଛୁଁ। ଆଉ ଯେନ୍ କଳାକେ ଅଛେ, କଳାକେ ବଞ୍ଚେଇକରି ରଖବାର୍ ଲାଗି ଆମେ ସବୁବେଳେ ପ୍ରୟାସ କରୁଛୁଁ। ଏଇ ମୁଭିରେ ନିହାତି ଭାବରେ ଆମେ ଅନେକ କିଛି ମିକ୍ସ କରିଛୁଁ, ଯେନ୍ଟାକି ମୁଇଁ ଭାବୁଛେଁ ଯେ ଦର୍ଶକମାନଙ୍କୁ ନିହାତି ଭାବରେ ଗୋଟେ ମନୋରଞ୍ଜନର ଖୋରାକ ଦେବା।
ଇ ଫିଲ୍ମ ଥି ବଲାଙ୍ଗୀରର କଳାକାରମାନେ ଅଭିନୟ କରିଛନ୍ ଆର୍ ନିଜର ଅଭିନୟ ଥି ଜିଲ୍ଲା ସହରବାସୀ ତଥା ଗାଁ ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର ସାଙ୍ଗେ ଲଢ଼ବାର୍ ଲାଗି ଆର୍ ଗାଁ ଗହଳିର ଅସୁବିଧାମାନଙ୍କୁ ନେଇକରି ଇ ଫିଲ୍ମ ଥି ବାର୍ତ୍ତା ଦେଇଛନ୍। ଇ ଫିଲ୍ମ ଥି ଲିଙ୍ଗରାଜ ସେଠ, ରଶ୍ମି ମହାନନ୍ଦ ଅଭିନେତା ଆର୍ ଅଭିନେତ୍ରୀ ହେଇଥିଲା ବେଲକେ ଭିଲିଆନ ହେଇଛନ୍ ହିମାଂଶୁ ଖମାରୀ। ଇ କୁଶଲୀ ଭାଷାର ଫିଲ୍ମ ପଶ୍ଚିମ ଓଡ଼ିଶାର ବଛା ବଛା ଜାଗାମାନଙ୍କୁ ସୁଟିଂ କରାହେଉଛି। ପଶ୍ଚିମ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକରି ଦମଦାର କାହାଣୀର ସାଙ୍ଗେ ମନକେ ଛୁଇଁଲା ଲେଖେନ୍ ଘଟଣା ପରଶୁରାମର ସୁଟିଂ ଶେଷ ହେବାକେ ଯାଉଛି। ଇ ଫିଲ୍ମଟା ବଢ଼େ ମନକେ ଛୁଇଁଲା ଲେଖେନ୍ ହେବା ଆର୍ ଇଟା ବହୁତ ଜଲ୍ଦି ଫିଲ୍ମ ହଲ୍ ଥି ଲାଗ୍ବା। ଦେଖେନହାରୀ ମାନଙ୍କର ଭଲ୍ ମନୋରଞ୍ଜନଟେ ହେବା ବୋଲି ଆଶା କରୁଛନ୍ ଇ ଫିଲ୍ମର ସବୁ କଳାକାର ଆର୍ ନିର୍ଦ୍ଦେଶକ।
ପରଶୁରାମରେ ଗୋଟେ କରୋଡ଼ପତି ଠିକାଦାର ଭୂମିକା କରୁଛେ, ଯେ କି ଟିକେ ନେଗେଟିଭ୍ କ୍ୟାରେକ୍ଟର ଅଛେ। ଆଉ ସମାଜରେ ସେ ଯେନ୍ ଦୁର୍ନୀତି ଆଉ ଦୁର୍ନୀତିର ଜାଲ ବିଛେଇକରି ଯେନ୍ ସମାଜକେ ତାର ପାୱାରର ଶିକାର କରବାର୍ ଲାଗି ଯାଉଛେ, ତ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଇ ତାର ନାୟକ ପରଶୁରାମ ସଂଗ୍ରାମ କରିଛେ ଆଉ ସେ ଦୁର୍ନୀତିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛେ।
ଇ ଫିଲ୍ମରେ ମୁଇଁ ଗୋଟେ ମୁଖ୍ୟ ଅଭିନେତ୍ରୀ ହିସାବରେ କାମ କରୁଛେଁ ଆଉ ବହୁତ ଖୁସି ଲାଗୁଛେ ମତେ ଏଥିରେ କାମ କରିକି ସବକର୍ ସାଙ୍ଗେ। ଆଉ ସୁଟିଂଟା ବହୁତ ଜୋରଦାର ଚାଲିଛେ। ଆମେ ଆଶା କରୁଛୁଁ କି ଭଲ ହେବା ଯେବେ ଆସବା ମୁଭିଟା। ବଲାଙ୍ଗୀରର କଳାକାରମାନେ ଅଛନ୍, ସମସ୍ତେ ବହୁତ ଭଲ କାମ କରୁଛନ୍ ଆଉ ବହୁତ ମେହନତ ବି କରୁଛନ୍ ଆଉ ବହୁତ ଏକ୍ସାଇଟେଡ଼ ଅଛେ ମୁଇଁ ଫିଲ୍ମକେ ନେଇକି।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।